ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ସାଧାରଣତଃ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଜିଜ୍ଞାସା ଥାଏ, ପ୍ରଥମ ଗଳ୍ପର ରଚୟିତା କିଏ, ପ୍ରଥମ ନାଟକର ରଚୟିତା କିଏ। ତ ତାକୁ ଆଧାର କରିକି ମୁଁ ଏଇ ଭିଡ଼ିଓଟି ତିଆରି କରୁଛି। ଏଇ ଭିଡ଼ିଓରେ ମୁଁ ଓଡ଼ିଆ ସାହିତ୍ୟର 90ଟି ପ୍ରଥମ ସମ୍ପର୍କିତ କିଛି ତଥ୍ୟ ଦେବି, ଅର୍ଥାତ୍ କ୍ଷୁଦ୍ର ଗଳ୍ପର ପ୍ରଥମ ସ୍ରଷ୍ଟା କିଏ ବା ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ କ'ଣ, ଏମିତି ମୁଁ 90ଟି ମାନେ ପ୍ରଥମ ବିଷୟରେ ଆପଣମାନଙ୍କୁ ସୂଚନା ଦେବି। ତେବେ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପ୍ରଥମ ଲୋକ ସାହିତ୍ୟ ସଂଗ୍ରାହକ କିଏ? ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ହେଉଛନ୍ତି ପ୍ରଥମ ଲୋକ ସାହିତ୍ୟ ସଂଗ୍ରାହକ। ପ୍ରଥମ ବିଦେଶୀ ଲୋକ ସାହିତ୍ୟ ସଂଗ୍ରାହକ କିଏ? ବିଦେଶୀ ଲୋକ ସାହିତ୍ୟ ସଂଗ୍ରାହକ ତ ଜନ୍ ବିମ୍ସ ହେବେ ପ୍ରଥମ ବିଦେଶୀ ଲୋକ ସାହିତ୍ୟ ସଂଗ୍ରାହକ। ପ୍ରଥମ ଲୋକଗୀତ ସଂଗ୍ରାହକ କିଏ? ଚକ୍ରଧର ମହାପାତ୍ର। ପ୍ରଥମ ଲୋକକାହାଣୀ ସଂଗ୍ରାହକ ଗୋପାଳଚନ୍ଦ୍ର ପ୍ରହରାଜ। ପ୍ରଥମ ଲୋକସାହିତ୍ୟ ଗବେଷକ କିଏ? କୁଞ୍ଜବିହାରୀ ଦାସ। ପ୍ରଥମ ଓଡ଼ିଆ ଅଭିଧାନ କେଉଁଟା? ଗୀତାଭିଧାନ, ଉପେନ୍ଦ୍ର ଭଞ୍ଜଙ୍କର। ୟା ପରେ ମୋହନ ପ୍ରସାଦ ଠାକୁରଙ୍କର ଯେଉଁ ଅଛି ଓଡ଼ିଆ ଇଂରାଜୀ ଶବ୍ଦମାଳା, ସେଇଟାକୁ ଆଧୁନିକ ପ୍ରଥମ ଓଡ଼ିଆ ଅଭିଧାନ କୁହାଯାଇପାରେ। ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ କେଉଁଟା? ସୌଦାମିନୀ, ରାମଶଙ୍କର ରାୟଙ୍କ। ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ କେଉଁଟା? ପଦ୍ମାମାଳୀ, 1888ରେ ରଚୟିତ। ଏହାର ଲେଖକ ହେଉଛନ୍ତି ଉମେଶ ଚନ୍ଦ୍ର ସରକାର। ପ୍ରଥମ ବୈଜ୍ଞାନିକ ଉପନ୍ୟାସ ପୃଥିବୀ ବାହାରେ ମଣିଷ, ଗୋକୁଳାନନ୍ଦ ମହାପାତ୍ର। ପ୍ରଥମ ଆଦିବାସୀ ଜୀବନ ଭିତ୍ତିକ ଉପନ୍ୟାସ ଭୀମା ଭୂୟାଁ, ଗୋପାଳ ବଲ୍ଲଭ ଦାସ। ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ମନେ ମନେ, ବୈଷ୍ଣବଚରଣ ଦାସଙ୍କ ଦ୍ୱାରା ରଚିତ। ପ୍ରଥମ ରାଜନୈତିକ ଉପନ୍ୟାସ ପ୍ରତିଭା, ହରେକୃଷ୍ଣ ମହତାବ। ପ୍ରଥମ ଗୋଇନ୍ଦା ଉପନ୍ୟାସ ନରବଳି, ଚନ୍ଦ୍ରମଣି ଦାସଙ୍କ ଦ୍ୱାରା ରଚିତ। ପ୍ରଥମ ଯୌଥ ଉପନ୍ୟାସ ବାସନ୍ତୀ, ସବୁଜ ଗୋଷ୍ଠୀର ଲେଖକମାନଙ୍କ ଦ୍ୱାରା ରଚିତ। ପ୍ରଥମ ମଣିଷ ଚରିତ୍ରବିହୀନ ଉପନ୍ୟାସ ସ୍ଥାବର ଜଙ୍ଗମ, କୈଳାସ ପଟ୍ଟନାୟକ। ପ୍ରଥମ ପୌରାଣିକ ଉପନ୍ୟାସ ସତ୍ୟବତୀ, କାହ୍ନୁଚରଣ ମହାନ୍ତି। ପ୍ରଥମ ନାୟିକାବିହୀନ ଉପନ୍ୟାସ ଚିତ୍ରଗ୍ରୀବ, ସଚ୍ଚିଦାନନ୍ଦ ରାଉତରାୟ। ପ୍ରଥମ ନାଟକ ବାବାଜୀ, ଜଗନ୍ମୋହନ ଲାଲା। ପ୍ରଥମ ରାଜନୈତିକ ନାଟକ ପରକଲମ, ଗୋପାଳ ଛୋଟରାୟ। ପ୍ରଥମ ଫ୍ରିଜ୍ ଧର୍ମୀ ନାଟକ ଶବବାହକ ମାନେ। ପ୍ରଥମ ଏକାଙ୍କିକା ଜୀବିତ ତର୍ପଣ, କାଳିଚରଣ ପଟ୍ଟନାୟକ। ପ୍ରଥମ ଏକାଙ୍କିକା ସଂକଳନ ପଞ୍ଚରଙ୍ଗ, କାଳିଚରଣ ପଟ୍ଟନାୟକ। ପ୍ରଥମ କ୍ଷୁଦ୍ର ଗଳ୍ପ ରେବତୀ, ଫକୀରମୋହନ ସେନାପତି, 1898ରେ ଏହା ପ୍ରକାଶିତ। ପ୍ରଥମ କ୍ଷୁଦ୍ରଗଳ୍ପ ସଂକଳନ ଚିତ୍ର, ଚନ୍ଦ୍ରଶେଖର ନନ୍ଦଙ୍କ ଦ୍ୱାରା ରଚିତ, 1906 ମସିହାରେ। ପ୍ରଥମ ଜୀବନୀ ବୈଷ୍ଣବ ଲୀଳାମୃତକୁ ପ୍ରଥମ ଜୀବନୀ ଭାବରେ ଅନେକ ସମାଲୋଚକ ଗ୍ରହଣ କରିଛନ୍ତି। ଏହା ମାଧବ ପଟ୍ଟନାୟକଙ୍କ ଦ୍ୱାରା ରଚିତ। ପ୍ରଥମ ଆତ୍ମଜୀବନୀ ଆତ୍ମଚରିତ, ଫକୀରମୋହନ ସେନାପତି। ପ୍ରଥମ ପ୍ରବନ୍ଧ ବିବେକୀ, ରାଧାନାଥ ରାୟ। ପ୍ରଥମ ପ୍ରବନ୍ଧ ସଂକଳନ ପ୍ରବନ୍ଧମାଳା, ମଧୁସୂଦନ ରାଓ। ପ୍ରଥମ କାଳ୍ପନିକ କାବ୍ୟ କଳ୍ପଲତା, ଅର୍ଜୁନ ଦାସ। ପ୍ରଥମ ପୌରାଣିକ କାବ୍ୟ ରାମବିଭା, ଅର୍ଜୁନ ଦାସ। ପ୍ରଥମ ଛନ୍ଦବଦ୍ଧ କାବ୍ୟ ରାମବିଭା, ଅର୍ଜୁନ ଦାସ। ପ୍ରଥମ ଐତିହାସିକ କାବ୍ୟ କାଞ୍ଚି କାବେରୀ, ପୁରୁଷୋତ୍ତମ ଦାସ। ପ୍ରଥମ ଆଧୁନିକ ମହାକାବ୍ୟ, ଆଧୁନିକ ମହାକାବ୍ୟ ହେଲେ ମହାଯାତ୍ରା, ରାଧାନାଥ ରାୟ। ପ୍ରଥମ ସନେଟ୍ ସଂକଳନ ବସନ୍ତ ଗାଥା, ମଧୁସୂଦନ ରାଓ। ପ୍ରଥମ ସମ୍ବୋଧ ଗୀତିକା ସଂକଳନ ଉଚ୍ଛ୍ୱାସ, କୁନ୍ତଳା କୁମାରୀ ସାବତ। ପ୍ରଥମ ଗାଥା କବିତା ସଂକଳନ ଆଲେଖିକା, ଗୋଦାବରୀଶ ମିଶ୍ର। ପ୍ରଥମ ବ୍ୟଙ୍ଗ କବିତା ସଂକଳନ ହସନ୍ତ, ସଚ୍ଚିଦାନନ୍ଦ ରାଉତରାୟ। ପ୍ରଥମ ପ୍ରକୃତି କାବ୍ୟ ଚିଲିକା, ରାଧାନାଥ ରାୟ। ପ୍ରଥମ କୋଇଲି ଗୀତ କେଶବ କୋଇଲି, ମାର୍କଣ୍ଡ ଦାସ। ପ୍ରଥମ ଚଉତିଶା କଳସା ଚଉତିଶା, ବସ୍ୟା ଦାସ। ସାରଳା ସାହିତ୍ୟର ପ୍ରଥମ ସମାଲୋଚକ ଗୋପୀନାଥ ନନ୍ଦ ଶର୍ମା। ତାଙ୍କର ଆଲୋଚନା ପୁସ୍ତକ ହେଉଛି ଶ୍ରୀଭାରତ ଦର୍ପଣ। ଭଞ୍ଜ ସାହିତ୍ୟର ପ୍ରଥମ ଆଲୋଚକ ଦାମୋଦର ଦାସ, ଦୋଷ ଦର୍ଶନ। ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ସମାଲୋଚନା ଗ୍ରନ୍ଥ ଶ୍ରୀଭାରତ ଦର୍ପଣ, ଗୋପୀନାଥ ନନ୍ଦ ଶର୍ମା। ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକା କୁଜିବର, ସାଧୁସୁନ୍ଦର ଦାସ। ପ୍ରଥମ ମୁଦ୍ରିତ ଓଡ଼ିଆ ପତ୍ରିକା ଜ୍ଞାନାରୁଣ। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ। ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା ପ୍ରଭାତ, ରେବା ରାୟଙ୍କ ଦ୍ୱାରା ସମ୍ପାଦିତ। ପ୍ରଥମ ଓଡ଼ିଆ ସାପ୍ତାହିକ ସମ୍ବାଦପତ୍ର ଉତ୍କଳ ଦୀପିକା। ଇଂରାଜୀ ସାହିତ୍ୟରୁ ଓଡ଼ିଆ ସାହିତ୍ୟକୁ ଅନୁଦିତ ପ୍ରଥମ କାବ୍ୟ ଭ୍ରମଭଞ୍ଜନ, ଜଗନ୍ମୋହନ ଲାଲା। ପ୍ରଥମ ରଙ୍ଗମଞ୍ଚ ରାଧାକାନ୍ତ ରଙ୍ଗମଞ୍ଚ, ଜଗନ୍ମୋହନ ଲାଲା। କେତେକ ମାନେ ମତାନ୍ତର ବି ରହିଛି, ୟାକୁ କୋଠପଦା ମାନେ ଯେଉଁ ଅଛି ତାକୁ ବି ପ୍ରଥମ ରଙ୍ଗମଞ୍ଚ କୁହାଯାଉଥିଲା। ପ୍ରଥମ ଆଦିବାସୀ ନାଟକ ଆଦିବାସୀ, ଧନେଶ୍ୱର ପଟ୍ଟନାୟକ। ପ୍ରଥମ ଶିଶୁ ସାହିତ୍ୟିକ ନୀଳକଣ୍ଠ ଦାସ। ପ୍ରଥମ ରମ୍ୟ ରଚନା ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଗୋପାଳଚନ୍ଦ୍ର ପ୍ରହରାଜ। ପ୍ରଥମ ସ୍ମରଣିକା କୁନ୍ତଳା କୁମାରୀ ସ୍ମରଣିକା, ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ସମ୍ପାଦିତ। ଜ୍ଞାନପୀଠ ପ୍ରାପ୍ତ ପ୍ରଥମ ଓଡ଼ିଆ ଲେଖକ ଗୋପୀନାଥ ମହାନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ଓଡ଼ିଆ ଲେଖକ ଗୋପୀନାଥ ମହାନ୍ତି, ଅମୃତର ସନ୍ତାନ ପାଇଁ ପାଇଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ଓଡ଼ିଆ ଆତ୍ମଜୀବନୀ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ତହିଁରେ ମୋର ସ୍ଥାନ, ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ। ଏହା ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ଆତ୍ମଜୀବନୀ। କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ଗଳ୍ପ ସଂକଳନ ମନୋଜ ଦାସଙ୍କ କଥା ଓ କାହାଣୀ। କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ କବିତା ସଂକଳନ କବିତା 1962, ସଚ୍ଚିଦାନନ୍ଦ ରାଉତରାୟ। କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ନାଟକ ଅରଣ୍ୟ ଫସଲ, ମନୋରଞ୍ଜନ ଦାସ। କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ସମାଲୋଚନା ଗ୍ରନ୍ଥ ଓଡ଼ିଆ ସାହିତ୍ୟର ଇତିହାସ, ସୂର୍ଯ୍ୟନାରାୟଣ ଦାସ। ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ, ମାନେ ମରିବା ପରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ କିଏ? ଗୋଦାବରୀଶ ମିଶ୍ର। ସେ ଏକମାତ୍ର ମାନେ ଲୋକ ଯିଏକି ମଲା ପରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ଓଡ଼ିଆ ମହିଳା ବୀଣାପାଣି ମହାନ୍ତି। ପ୍ରଥମ ଶାରଳା ପୁରସ୍କାର ପ୍ରାପ୍ତ ଗ୍ରନ୍ଥ କୁଳବୃଦ୍ଧ, ସୁରେନ୍ଦ୍ର ମହାନ୍ତିଙ୍କର। ପ୍ରଥମ ସରସ୍ୱତୀ ସମ୍ମାନ ପ୍ରାପ୍ତ ଓଡ଼ିଆ ଲେଖକ ରମାକାନ୍ତ ରଥ, ଶ୍ରୀରାଧା। ପ୍ରଥମ ମୂର୍ତ୍ତିଦେବୀ ପ୍ରାପ୍ତ ଓଡ଼ିଆ ଲେଖକ ପ୍ରତିଭା ରାୟ, ଯାଜ୍ଞସେନୀ ପାଇଁ ପାଇଛନ୍ତି। ପ୍ରଥମ ଓଡ଼ିଆ ବିଚିତ୍ରା ଗ୍ରନ୍ଥ ସୁରେନ୍ଦ୍ର ବିଚିତ୍ରା। ବିଚିତ୍ରା ଗ୍ରନ୍ଥରେ କ'ଣ ହୁଏ? ସମାଲୋଚନା, ଗପ, କବିତା ଯେତିକି ଅଛି ସବୁକୁ ମିଶେଇକି ଗୋଟିଏ ବହି କଲେ ତାକୁ ବିଚିତ୍ରା ଗ୍ରନ୍ଥ କୁହାଯାଏ। ପ୍ରଥମ ଓଡ଼ିଆ ଶିଳାଲେଖ ଉର୍ଜାମ ଶିଳାଲେଖ, 1051ରେ। ପ୍ରଥମ ବ୍ୟଙ୍ଗ ପତ୍ରିକା ନିଆଁଖୁଣ୍ଟା, ଗୋଦାବରୀଶ ମହାପାତ୍ର। ପ୍ରଥମ ଦୈନିକ ପତ୍ରିକା ଆଶା, ଶଶିଭୂଷଣ ରଥଙ୍କ ଦ୍ୱାରା ସମ୍ପାଦିତ। ପ୍ରଥମ ପ୍ରକାଶକ କଟକ ପ୍ରିଣ୍ଟିଂ କୋ, 1867ରେ। ପ୍ରଥମ ସାହିତ୍ୟ ପରିଷଦ ଉତ୍କଳ ସଭା, କଟକ, 1877। ପ୍ରଥମ ଆଭାସ ଗାଳ୍ପ ହେଇଛି ଗଳ୍ପ ଲେଖକ ବ୍ରହ୍ମାନନ୍ଦ ପଣ୍ଡା। ପ୍ରଥମ ମୁଦ୍ରିତ ପୁସ୍ତକ ନ୍ୟୁ ଟେଷ୍ଟାମେଣ୍ଟ। ପ୍ରଥମ ଛାପାଖାନା ଓଡ଼ିଶା ମିଶନ ପ୍ରେସ୍, 1836-37ରେ। ପ୍ରଥମ ଭ୍ରମଣ ବୃତ୍ତାନ୍ତ କଲିକତା ବର୍ଣ୍ଣନ, ଗୋବିନ୍ଦ ରଥ। ପ୍ରଥମ ଓଡ଼ିଆ ସାହିତ୍ୟର ଇତିହାସ ତାରିଣୀ ଚରଣ ରଥ। ପ୍ରଥମ ଓଡ଼ିଆ ଚମ୍ପୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ବଳଦେବ ରଥଙ୍କ ଦ୍ୱାରା ରଚିତ। ପ୍ରଥମ ଓଡ଼ିଶାର ଇତିହାସ ଓଡ଼ିଶାର ଇତିହାସ ଯେତେବେଳେ ଆସେ, ଇଂରାଜୀରେ ପ୍ରଥମେ ଲେଖିଥିଲେ ଷ୍ଟର୍ଲିଂ ସାହେବ ଆଉ ଓଡ଼ିଆରେ ଲେଖିଥିଲେ ଆମୋସ ସଟନ୍। ପ୍ରଥମ ଅଳଙ୍କାର ଶାସ୍ତ୍ର ଅଳଙ୍କାର ବୋଧୋଦୟ, ବାସୁଦେବ ସୁଢ଼ଳ ଦେବ। ପ୍ରଥମ ଭାଷାତତ୍ତ୍ୱ ଓଡ଼ିଆ ଭାଷାତତ୍ତ୍ୱ, ଗୋପୀନାଥ ନନ୍ଦ ଶର୍ମା। ପ୍ରଥମ କିଶୋର ସାହିତ୍ୟ ବତ୍ରିଶ ସିଂହାସନ, ଗଣିକ ମିଶ୍ରଙ୍କ ଦ୍ୱାରା। ତ ଏହାକୁ ସମ୍ପାଦନା କରିଥିଲେ ଆମୋସ ସଟନ୍। ତାର ମୁଖବନ୍ଧରେ ସେ ଗଣିକ ମିଶ୍ରଙ୍କ ନାମଟା ଉଲ୍ଲେଖ କରିଛନ୍ତି। ପ୍ରଥମ ବ୍ୟାକରଣ ଓଡ଼ିଆ ବ୍ୟାକରଣ ଉପକ୍ରମଣିକା, ଆମୋସ ସଟନ୍। ଆଉ କେତେଜଣ ଆମର ଯେଉଁ ବିଦ୍ୟାବାଗୀଶ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରଥମ ବ୍ୟାକରଣ ରଚୟିତା ଭାବରେ ମାନେ ଗ୍ରହଣ କରନ୍ତି। ପ୍ରଥମ ନାରୀ କବି ନିଶଙ୍କ ରାୟ ରାଣୀ, ଜରଡ଼ା ରାଜକନ୍ୟା। ନିଶଙ୍କ ରାୟ ରାଣୀ ଯିଏକି ଜରଡ଼ାର ରାଜକନ୍ୟା ଥିଲେ, ସେ ହେଉଛନ୍ତି ପ୍ରଥମ ନାରୀ କବି। ପ୍ରଥମ ଚଉପଦୀ, ଚଉପଦୀ ଚନ୍ଦ୍ରୋଦୟ, ବଳଦେବ ରଥ। ରୀତିଯୁଗର ଆଦ୍ୟ କାବ୍ୟ ଭାବରେ ଉଷାଭିଳାଷକୁ ଶିଶୁଶଙ୍କର ଦାସଙ୍କର ନିଆଯାଇଛି। ଓଡ଼ିଆ ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି ନୀଳକଣ୍ଠ ଦାସ। ପ୍ରଥମ ମାର୍କ୍ସବାଦୀ ଗଳ୍ପ ଶିକାର। ପ୍ରଥମ ମିଥଧର୍ମୀ କବିତା ସଂକଳନ ଅଷ୍ଟପଦୀ। ପ୍ରଥମ କାବ୍ୟୋପନ୍ୟାସ ହାୟ ମୁନି କେମିତି ଅଛ, ପଦ୍ମଜ ପାଲଙ୍କର। ପ୍ରଥମ ଚିତ୍ରୋପନ୍ୟାସ ସାୟୋନାରା, ଦୀନନାଥ ପାଠୀ। ଏଇ ଥିଲା ଆଜିର ଓଡ଼ିଆ ସାହିତ୍ୟର କେତୋଟି ପ୍ରଥମ ସମ୍ପର୍କିତ ତଥ୍ୟ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କିଛି ଭୁଲ ଭାଲ ଥିଲେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।